ଆସୁ ଦେଖିଲୁ, ଦେଖିପାରୁଥିବେ କଲେଇ ଧରିଛନ୍ତି, ଦେଖିପାରୁଥିବେ ଗେଣ୍ଡୁଲ ରୁଟିକା ଖାଉଛି। ଭାଇ ଛୋଟ ଛୁଆ ଏମିତି ହଉଛନ୍ତି।
ଜୟ ମା ଫ୍ରେଣ୍ଡ, ନମସ୍କାର, ମୁଁ Sudip, welcome to my channel Sudip Odia blog. ତ ଏଇ ବ୍ଲଗ୍ ଭିଡ଼ିଓରେ ଇଏ ଆମ ସାନ ଭିଡ଼ିଓ କରିଛି। ତ ଏହାର ଭିଡ଼ିଓ ଦେଖିବାକୁ ଗଲେ ତ ତାପରେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ଦେଖୁଛନ୍ତି ତ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି। ଆଉ ଯଦି କ'ଣ ମତାମତ କରିବା ପାଇଁ କମେଣ୍ଟ କରିବେ। ତ ଚାଲନ୍ତୁ ୟାର ଭିଡ଼ିଓକୁ ଦେଖିବା।
ଜୟ ମା ତାରିଣୀ ସାଙ୍ଗମାନେ, ଆପଣ ଦେଖୁଛନ୍ତି ସଦ୍ୟ ଓଡ଼ିଆ ଭ୍ଲଗ୍, ମୋ ନାଁ ପ୍ରଦୀପ। ତ ଆମେ ଯାଉଛୁ ରକଳା କୁଡ଼ିବା ପାଇଁ। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ। ମା ଏପଟେ ମେଣ୍ଢାକ ପାଇଁ ତୋରାଣୀ ନେଇ ଦେଉଛନ୍ତି, ଦେଖିପାରୁଥିବେ। ସେପଟେ ବାହାଘର ହେଉଛି, ଗୀତ ବାଜୁଛି। ତ ହଁ, ବାପା ହିଁ ଯିବେ। ଦେଖିପାରୁଥିବେ। ଆଉ ଆମ ହଂସ ମାନେ କୁଆଡ଼େ ଗଲେ? ହଂସ ମାନେ ପୋଖରୀ ତ ବାଡ଼ି ଦେଖିପାରୁଥିବେ। ହଉ ମା, ଜଲ୍ଦି। ବାପା ସେପଟେ ମେଣ୍ଢାକୁ ଛାଡ଼ିଦେଲେ, ମେଣ୍ଢା ବି ସେପଟେ ନେଇଯିବ ଚରିବେ। ଆଉ କେତେ ବଢ଼ିଆ ଢାଣ୍ଡା ତୋରାଣୀ ପିଉଛନ୍ତି। ଏ ମୋ ବାଡ଼ି କୁଆଡ଼େ ଗଲା? ହଁ, ଭାଇ ଆସ। ଆଉ ଟାଟି ଲଗେଇଦବା, ଏପଟେ ଝରକା ଲଗେଇଦବା। ଲଗେଇଦେ। ମୋର ବାଡ଼ି କୁଆଡ଼େ ଗଲା? ମୁଁ ଏଇଠି ରଖିଦେଇଛି, ଆଉ କୁଆଡ଼େ ଖୋଜି ହଉଛି ଗାଇସ୍। ଢାଣ୍ଡକୁ ଢାଣ୍ଡକୁ ଢାଣ୍ଡକୁ, ଚାଲ ଚାଲ, ଜଲ୍ଦି ଚାଲ। ଜଙ୍ଗଲ ଯିବା, ଜଙ୍ଗଲ ଯିବା, ରଗଡ଼ା ଖାଇବା, ରଗଡ଼ା ଖାଇବା। ଆସୁ ଆସୁ ଦେଖିଲୁ, ଦେଖିପାରୁଥିବେ କଲେଇ ଧରିଛନ୍ତି।
କଲେଇ ପାଖୁଛେ।
କେତେ ଧରିଲୁନି? ଜଲ୍ଦି ଯିବା। ମୋ ମା ପଛରେ, ସମସ୍ତେ ଆଗରେ, ମୋ ମା ପଛରେ ଚାଲୁଛନ୍ତି।
ମେଣ୍ଢା ତ ଇଆଡ଼େ ସିଆଡ଼େ ନେଇଛ।
ମେଣ୍ଢା ତ ଇଆଡ଼େ ଚୋରି, ଭାଇ ପଡ଼ିଆରେ ଚୋରି ଦେଲେ ଆହୁରି ହୋଇଥାନ୍ତା। ମେଣ୍ଢା ମାନେ ଜଙ୍ଗଲକୁ ଯିବା ପାଇଁ ଡରୁଛନ୍ତି, କାହିଁକି ନା ବିଲୁଆ, ହୁଣ୍ଡାଳିଆ, କଟା ସବୁ ବୋହି ନେବେ। ଥରେ ବି ଆସିନାହିଁ, ସେଥିପାଇଁ ଡରୁଛନ୍ତି। ଭାଇ ମୁଇଁ ନା ସେକେଣ୍ଡରେ, ଭାଇ ଥାର୍ଡ଼ରେ। ଦେଖିପାରୁଥିବେ ଏପଟେ ମେଘୁଆ ପାଗ କରୁଛି, ଏପଟେ ଡୋଢା କଢ଼ାଇଛି, କାହିଁକି ନା ଆମର କାହିଁକି ନା ଏଇଠି ଜୀବଜନ୍ତୁ ପାଣି ପ୍ୟାକ୍ ହେଲେ ଜୀବଜନ୍ତୁ ସବୁ ପାଣି ପିଇବେ, ସେଥିପାଇଁ ଏଇ ଗାଡ଼ିଆ ଖୋଡ଼ା ହେଇଛି, ଦେଖିପାରୁଥିବେ। ଫାଇନାଲି ଜଙ୍ଗଲ ଭିତରେ ପ୍ରବେଶ କରିବା ସାରିଛୁ, ଦେଖିପାରୁଥିବେ। ତ ରକଳା କୁଳେଇବା ଷ୍ଟାର୍ଟ କରିବୁ। ଚାଲ।
ଠିଆ ନା ନାଇଁ, ସକାଳୁ ସକାଳୁ ଆଣି ଆସୁଛନ୍ତି ସବୁ ରକଳା।
ଡରୁଛନ୍ତି ଢାଣ୍ଡା। ଜଲ୍ଦି ଆସ, ଜଲ୍ଦି।
ତ ସାଙ୍ଗମାନେ ଆସନ୍ତୁ, ଆପଣ
ଭାଇ, ଭାଲୁ ହାତୀ ହୁତା, ଭାଇ ଭାଲୁ ହାତୀ ହୁତା ବାହାରିବେ ନାହିଁ ତ?
ବାହାରିବେ ନାହିଁ, ବାହାରିବେ ସେଇଟା ମୁଁ କହିପାରିବି ନା।
କ'ଣ କହିଲ?
ମୁଁ କହିପାରିବି ନାହିଁ। ଏଇଟା ଦେଖ, ଏଇଟା ଦେଖ, ଗେଣ୍ଡାଲ।
ଗେଣ୍ଡାଲ ଛାଡ଼ିଦିଅ। ତ ଚାଲୁ ଭାଇ, ଆମେ କୁଢ଼ଉଥିବା, ଆସ। ବାପା ମେଣ୍ଢାକୁ ଗୋଟେ ଭଲ ଜାଗା ରଖିଦେବେ, ଆସ।
ମେଣ୍ଢା ସେଇଠି ଅଛନ୍ତି।
ହଁ।
କୋଉଠି ଥିବ ରକଡ଼ା, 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 ରକଡ଼ା। ଦେଖିପାରୁଥିବେ ରକଡ଼ା, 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 ରକଡ଼ା।
दूध मिलेगा।
ଦେଖେ ନା ବାପା, ରକଡ଼ା ଦେଖିପାରୁଥିବେ ରକଡ଼ା। ଗାଇସ୍, ଦେଖିପାରୁଥିବେ ଗେଣ୍ଡୁଲ ରୁଟିକା ଖାଉଛି। ଦେଖିପାରୁଥିବେ କିପରି ମୁହଁ ଗାଡ଼ି ଦେଇଛି ଭିତରେ, ରଗଡ଼ା ଭିତରେ। ବାପା ମାନେ ସେପଟେ ଅଛନ୍ତି, ଆମେ ଏପଟେ ଅଛୁ, ଦେଖିପାରୁଥିବେ।
ନାହିଁ।
ରୁକୁଡ଼ା ସବୁ ଇଞ୍ଚାରି ଦେଇଛନ୍ତି, ଦେଖିପାରୁଥିବେ କିପରି ଇଞ୍ଚାରିଛନ୍ତି, ଦେଖିପାରୁଥିବେ। ରୁଟୁକା ଦେଖି।
ଏତେ
କେପଟେ ଯିବ? କେପଟେ ଯିବୁ ବୋଇଲା? କେପଟେ?
ଇଏ ମୋ କାନ ଖଇଞ୍ଚା କରିସାରିଲାନି, କୋଉ ପଟେ ଯିବା କହି କହି। ଓ।
ଯାଉଛ, ଯାଉଛ ମା।
ଓ, ଚାଲ ଚାଲ। ବାପା କହ କହ ର ହେଟ୍।
ବାପା କେତେ ପାଇଛନ୍ତି? ଟୁକୁଡ଼ା ରୁଟୁକା ରୁଟୁକା ରୁକୁଡ଼ା ରୁକୁଡ଼ା ରୁକୁଡ଼ା।
ମଶା ତ କାମୁଡ଼ି ଦେନେ।
ଦେ ମତେ ଗୋଟେ ବେଗ ଦେ, ଏଇ ପାଖେ ଦେ।
ଏଟା ଗୋଟେ ମା, ଏଟା ଗୋଟେ, ଏଟା ଗୋଟେ ନିଅ ମା, ଏଟା। ଗାଇସ୍, ମୁଇଁ ଛତୁ ପାଇଛନ୍ତି, ଦେଖିପାରୁଥିବ।
କାନ ଛତୁ, ଶାଳ ଖୁଣ୍ଟରେ ଉଠିଥିଲା।
ଶାଳ ଖୁଣ୍ଟରେ ଉଠିଥିଲା କାନ ଛତୁ। ଇଗା ହିଁ, ଇଗା ହିଁ।
ହଁ।
କି ଛତୁ?
କିଏ ଜାଣି ଖାଆନ୍ତି କି ନାହିଁ।
ଏଇଗା ବି ମା, ଏଇଗା, ଏଇଗା।
ତ ଏଇଟା ନୁ।
ଖାଆନ୍ତିନି ଅଧେ।
ଇଏ ସେଇ ଶାଳରେ ଇଏରେ ଉଠିଥିଲି।
ଫାଳେ।
ଆୟୋ।
ଜାଣି ନାହିଁ, ଜାଣି ନାହିଁ।
କଣ କଣ ଛତୁ କେଉ ଜାଣି ନାହିଁ, ଖାଲି କୋଳେଇ ଦେଇଛ। ହଉ, ଥମେଲ ଦେ। ଓହୋ ଓହୋ, ଦେଖିପାରୁଥିବେ, ଫାଇନାଲି ରୁକୁଡ଼ା ପାଇ, ରୁକୁଡ଼ା, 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 ଦେଖିପାରୁଥିବେ ରୁକୁଡ଼ା, ରୁକୁଡ଼ା।
ଏଇଟା ଇଞ୍ଚାର ଦେଲି ଠିକ କରି, ଏଇଟା ଇଞ୍ଚାର ଦେଲେ ଟିକେ ବାହାରୁଛି ଆଉ।
ଫ୍ରେଣ୍ଡସ୍, ମୁଁ ମାତ୍ର ଚାରିଟି ଟୋକା ପାଇଛି, ଦେଖିପାରୁଥିବେ। ଫାଇନାଲି ଆମେ ରୁଟିକା କୁଳେଇ ସାରିଛୁ। ସେପଟେ ମା ଆମର କାଠକୁ
କୁଚା କୁଚି ପୁରା ଧରିଥିବା।
କାଠ କୁଚା କୁଚି ଦୁଇଟା ଧରିଛନ୍ତି। ଭାଇ ଆଉ ବାପା ସେପଟେ ଆଗରେ। ଭାଇ ତ ଗରି ତ ନା ପବନରେ ଆହା, ସେଇ ଗୀତରେ ବର୍ତ୍ତମାନ ରିଲ୍ସ ବନାଯିବ ମୋ ଭାଇର। ବାବା ବର୍ତ୍ତମାନ ଝାଡୁ କରୁଛନ୍ତି, ଦେଖିପାରୁଥିବେ, ଝାଡୁ କରୁଛନ୍ତି। ଅରେ, ଏତେ ଗୁଡ଼େ! ମୁଁ ତ ମଜା ଉଡ଼ଉଥିଲି ବା। ଭାଇ, ରକଟା ରୁଟକା କେତେ ଦେଖିବା। ରୁଟକା ଭାଇ, ରୁଟକା।
କାଁ ଯାଉଛ?
ଜଙ୍ଗଲ।
କି ନେଇ ଯାଉଛ ଜଙ୍ଗଲ?
ହଁ, ରକଡ଼ା।
ରଟକା।
ହୁଁ।
କାଇଁ ବାଡ଼ି କାଇଁ ହାତରେ?
ହଁ, ଏଇ ଯେ ପୁରା।
ହାତ।
ହାତ କାଇଁ କେତେ?
ହଉ, ଠିକ ଅଛି।
ଖାଲିଟା ଖାଲି।
ଖାଲିଟା ମା। ଭାଇ ଭାଇ, ଛୋଟ ଛୁଆ ବି ଦେଉଛନ୍ତି।
କରିବା ପାଇଁ ମଜା ହିଁ ଅଲଗା।
ଫାଇନାଲି ବଡ଼ ଚଟାଣ ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ବର୍ତ୍ତମାନ ଝର ବି ବାହାରିଛି ଆମର ଚଟାଣରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କ'ଣ ମତାମତ କରିବା ପାଇଁ କମେଣ୍ଟ କରନ୍ତୁ। ବାଇଗଣ।